ରେଙ୍ଗାଳି ବାମ କେନାଲରେ ଘଳା ପଡ଼ି ଘାଇ ସୃଷ୍ଟି ହୋଇଛି। ଚିନ୍ତାରେ ଏବେ ଅଞ୍ଚଳର ଚାଷୀ। ରେଙ୍ଗାଳି ବାମପାର୍ଶ୍ୱ କେନାଲର ମୁଖ୍ୟ କେନାଲର ଖୁଣ୍ଟାପଶି ଗ୍ରାମ ନିକଟସ୍ଥ ଆକ୍ୱାଡକ୍ଟ ନିକଟରେ ଘଳା ସୃଷ୍ଟି ହୋଇଛି। ଦୀର୍ଘ 10 ଦିନ ଧରି ଘଳା ପଡ଼ିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଜାଣି ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ଘଳାଟି ଏବେ ଧୀରେ ଧୀରେ ବଡ଼ ହେବାରେ ଲାଗିଛି। ଏହାସହ ସେହି ଜାଗାରେ କେନାଲ ସୁରକ୍ଷା ପାଇଁ ଦିଆଯାଇଥିବା ପଥର ପ୍ୟାକେଜଗୁଡ଼ିକ ପ୍ରାୟ 3 ଫୁଟ ଭଳି ଦବିଗଲାଣି। କେନାଲର ରକ୍ଷଣାବେକ୍ଷଣ ପାଇଁ ପ୍ରତିବର୍ଷ ଅର୍ଥ ମଞ୍ଜୁର ହେଉଛି, କିନ୍ତୁ ଏହି ଅର୍ଥ ସଠିକ୍ ଭାବେ ଅର୍ଥ ବିନିଯୋଗ ନ ହୋଇ ଅର୍ଥ ହଡ଼ପ ହେଉଥିବା ସନ୍ଦେହ ହେଉଛି। କେନାଲ ପାର୍ଶ୍ୱରେ ଥିବା ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ କେନାଲ ପାଣିକୁ ଭରସା କରି ଚାଷୀ ଧାର କରଜ ଆଣି ବହୁ କଷ୍ଟରେ ଧାନ ଚାଷ କରିଛନ୍ତି। ଯଦି କେନାଲ ଭାଙ୍ଗିଯିବ, ତେବେ ଶହ ଶହ ଏକର ଧାନ କ୍ଷେତରେ ପାଣି ମାଡ଼ିଯିବା ସହ ବାଲିଚର ହୋଇଯିବ। ତେଣୁ ତୁରନ୍ତ ବିଭାଗୀୟ ଅଧିକାରୀ ଏହାର ମରାମତି ପାଇଁ ଦାବି ହେଉଛି। କାମାକ୍ଷାନଗରରୁ ସୁରେଶ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।